ସ୍ୱାଇଁ, ମହିଳା ସଭାନେତ୍ରୀ, ପାରାଦ୍ୱୀପ। ଆଜି ଆମେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ବିଜୁ ଜନତା ଦଳ ତରଫରୁ ଆମେ ଆଜି ପାରାଦ୍ୱୀପର ସମଗ୍ର ଯେତେ ବିଜୁ ପ୍ରେମୀ ଭାଇ ଭଉଣୀମାନେ ସମସ୍ତେ ଆଜି ରାଲି କରିକିରି ଆସିଛୁ। ଆମର ଦାବିପତ୍ରରେ ପ୍ରଥମତଃ ଆମର ଦାବି ହେଲା ଯେ ଆମର ଗ୍ୟାସ୍ ଦର କମାନ୍ତୁ, ଡିଜେଲ ପେଟ୍ରୋଲ ଦର କମାନ୍ତୁ ଏବଂ ଯାହା ଘରର ଅତି ନିତ୍ୟ ଜିନିଷର ବ୍ୟବହାର, ଯାହା ଆମର ଡାଲି ହେଉ, ତେଲ ହେଉ, ପରିବା ହେଉ, ସବୁକିଛି ରେଟ୍ ବଢ଼ିଛନ୍ତି ମୋଦି ସରକାର। ତେଣୁ ଆମର ଆଜି ଦାବି ଯେ ସେଇ ସବୁ ରେଟ୍କୁ ଆମକୁ ରେଟ୍ କମାନ୍ତୁ ଏବଂ ଯାହା ମୋଦି ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ମୋତେ ସରକାରକୁ ଆଣନ୍ତୁ, 2014 ମସିହାରୁ ଦେଖନ୍ତୁ କୌଣସି ଗୋଟେ ଜିନିଷ ଉପରେ ସେମାନେ ରେଟ୍ କମେଇ ନାହାନ୍ତି, ଦିନକୁ ଦିନ ସବୁ ରେଟ୍ ବଢ଼େଇଛନ୍ତି। ଯେତେବେଳେ କରୋନା ସମୟରେ ଲୋକମାନେ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ଘରେ ବସିଛନ୍ତି, ସେହି ସମୟରେ ମୋଦି ବାବୁ ସବୁକିଛିର ରେଟ୍ ବଢ଼େଇଛନ୍ତି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦରଦୀ ହୃଦୟକୁ ଜାଣିପାରିଛନ୍ତି, 4 କୋଟି ଓଡ଼ିଆଙ୍କର ହୃଦୟକୁ ଜାଣିପାରିଛନ୍ତି ଏବଂ ଯେତେବେଳେ ଗୋଟେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଗୋଟେ ପୁରୁଷର ହେଉ ବା ମହିଳାର ହେଉ, ଗୋଟେ ପରିବାରର ହେଉ, ସେ ତା ପିଲାଟିକୁ ଭଲସେ ପାଠ ପଢ଼ାଇ ପାରୁନି, ଭଲସେ ଖାଇବାକୁ ଦେଇପାରୁନି ଏବଂ ଗୋଟେ ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ୁଛି। କାହା ଯେମିତି କଥାରେ କହନ୍ତି ଯେ ପିଆଜ କାଟିଲେ ଆଖିରୁ ଲୁହ ବୋହେ, ଆଜି ପିଆଜ କାଟିଲେ ଆଖିରୁ ଲୁହ ବୋହୁନି। ଗ୍ୟାସ୍ ଯେତେବେଳେ ବୁକିଂ କରୁଛୁ ଆମ ଆଖିରୁ ଲୁହ ବୋହୁଛି। ସବୁ ମା ଭଉଣୀଙ୍କୁ ଯେତେବେଳେ 1000 ଟଙ୍କା ତା ସ୍ୱାମୀକୁ ଯେତେବେଳେ କହୁଛି, ତା ସ୍ୱାମୀ କହୁଛି କ'ଣ ଏବେ ଗୋଟେ ଗ୍ୟାସ୍ ବୁକିଂ କରିଥିଲ ସରିଗଲାଣି। ତେଣୁ ଏଇ ଯେଉଁ ଗୋଟେ ଗରିବ ପରିବାର ହେଉ, ମଧ୍ୟବର୍ତ୍ତୀ ପରିବାର ଉପରେ ଯେଉଁ ଆର୍ଥିକ ବୋଝ ପଡ଼ିଛି, ସେ ଆର୍ଥିକ ବୋଝ ପାଇଁ ଆମେ ପ୍ରିୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏଇ ଦାବି ଆମର ପୂରଣ ନ ହୁଏ, ଆମେ ବହୁତ ସଂଖ୍ୟାରେ ମହିଳାମାନେ ଆଗକୁ ଆସିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ମୋଦି ବାବୁ ଯେଉଁ ଆଚ୍ଛା ଦିନ ଆମକୁ ଦେଖେଇଥିଲେ, ଆମେ ମୋଦି ବାବୁଙ୍କୁ ଆମର ଯେଉଁ ଆଚ୍ଛା ଦିନ ଆମେ ମୋଦି ବାବୁଙ୍କୁ ଦେଖେଇଦେବୁ। ଆମର ସେ ଆଚ୍ଛା ଦିନ ଆମର ଦରକାର ନାହିଁ। ଆମେ ଯେଉଁ ପୂର୍ବରୁ ଆମର ଯେଉଁ ପୁରୁଣା ଦିନ ଥିଲା, ଆମ ପୁରୁଣା ଦିନ ଆମକୁ ଫେରେଇ ଦିଅନ୍ତୁ ମୋଦି ବାବୁ। ଆମ ପୁରୁଣା ଦିନରେ ଆମେ ବହୁତ ଖୁସିରେ ଥିଲୁ, ଆମର ଦରକାର ନାହିଁ ଏଇ ଆଚ୍ଛା ଦିନ। ଏବଂ ଆଜି ଦାବି ଆମେ ଦେଇଛୁ, ଆମ ଦାବି ପୂରଣ ହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ବହୁତ ଜୋର ଆନ୍ଦୋଳନ ଆମେ ନିଶ୍ଚିନ୍ତ ଭାବରେ କରିବା ପାଇଁ ଆମେ ଆଜି ଜଣାଇ ଦେଉଛୁ ମୋଦି ସରକାରଙ୍କୁ। ଧନ୍ୟବାଦ।